ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ସ୍ୱାଗତ ଜଣାଇବା ଆମର ଏଇ ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡର ଶେଷ ପ୍ରତିଯୋଗୀ Adyasha Sahu on the stage.
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ଲୁଚି ଲୁଚି ବୁଲି ଚାହୁଁଥିବ, କେତେ ଦିନ ନୀରବରେ ଭଲ ପାଉଥିବ, ହଁ ହଁ ନୀରବରେ ଭଲ ପାଉଥିବ। ଏଇ କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ। କେତେ ଦିନ ଉଜାଗରେ ରାତି କଟୁଥିବ, ରାତି କଟୁଥିବ, ଏକା ଏକା ନିଜ ସାଥେ ଗପ କରୁଥିବ, ଗପ କରୁଥିବ। କେତେ ଦିନ ସପନରେ ମତେ ଖୋଜୁଥିବ, କେତେ ଦିନ ସପନରେ ମତେ ଖୋଜୁଥିବ, ଦେଖା ହେଲେ ବାଟ ଭାଙ୍ଗି ଚାଲି ଯାଉଥିବ। କେତେ ଦିନ ମନଟାକୁ ବାନ୍ଧି ରଖିଥିବ, ହଁ ହଁ ମନଟାକୁ ବାନ୍ଧି ରଖିଥିବ। ଏଇ କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ। କେତେ ଦିନ ମତେ ନେଇ ଗୀତ ଲେଖୁଥିବ, ଗୀତ ଲେଖୁଥିବ, ଲୁଚି ଲୁଚି ଛବି ମୋର କେତେ ଦେଖୁଥିବ, କେତେ ଦେଖୁଥିବ। କେତେ ଦିନ ଜାଣି ଜାଣି ଦୂରେ ରହୁଥିବ, କେତେ ଦିନ ଜାଣି ଜାଣି ଦୂରେ ରହୁଥିବ, ମନ କଥା କହିବାକୁ ମିଛେ ଡରୁଥିବ। କେତେ ଦିନ ନିଜେ ଜଳି ମତେ ଜାଳୁଥିବ, ହଁ ହଁ ନିଜେ ଜଳି ମତେ ଜାଳୁଥିବ। ଏଇ କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ଲୁଚି ଲୁଚି ବୁଲି ଚାହୁଁଥିବ, କେତେ ଦିନ ନୀରବରେ ଭଲ ପାଉଥିବ, ହଁ ନୀରବରେ ଭଲ ପାଉଥିବ। ଏଇ କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ।
ଏ ଗୀତଟିକୁ ଚୁଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଦ୍ୟାଶାଙ୍କ ପରଫର୍ମାନ୍ସ ଆଜି କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି। ଅର୍ପିତା।
ଆଦ୍ୟାଶା, ମୋତେ ଖାଲି ବିନା ମ୍ୟୁଜିକ୍ରେ ଟିକେ ଗାଇକି ଶୁଣେଇବ ଦୁଇ ଲାଇନ୍।
ଏ କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ।
ତମେ ନେଜଲ୍ କାଟିକି ଗାଇଲ ତ ନାକରେ ଗାଉଛ,
କେତେ ଦିନ, କେତେ ଦିନ,
ଏମିତି ଶୁଭୁଛି। ଗାଇଲ ଟିକେ ବିନା ନାକ ଲଗେଇକି।
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ।
କେତେଟା ତ ଗାଇଲ ଗଳାରେ, ପୁଣି ପୁଣି ନାକ କାହିଁ ଗଲା? ମାନେ ମୁଁ କନଫ୍ୟୁଜ୍ ହେଉଛି ଏଠି ବସିକି ଯେ ଆକ୍ଚୁଆଲି ତାଙ୍କ ଭଏସ୍ଟା ସେଇଆ କ'ଣ, ମାନେ ନାକ ଲଗେଇକି ଗାଉଛ? Because ଗୋଟେ ଗୋଟେ ଜାଗାରେ ପିଚ୍ରେ ବି ତମେ ଗଳାରେ ମାନେ ନାକ ନ ଲଗେଇକି ବି ଗାଉଛ ଗୋଟେ ଗୋଟେ ୱାର୍ଡ଼। କେତେ ଯେମିତି ଗାଇଲ ଏବେ, ଜଷ୍ଟ ଏବେ ଗାଇଲ ତମେ ସେମିତି, ତ ଅଭ୍ୟାସରେ ପଡ଼ିଯାଇଛ ନା କ'ଣ, ମୁଁ ଏଇଠି କନଫ୍ୟୁଜ୍ ହେଉଛି। ବାକି ହରକତ ଗୁଡ଼ା ଗୋଟେ ଗୋଟେ ଏତେ ସୁନ୍ଦର ନେଉଥିଲ, ଫିଲ୍ଟା ବି ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଏଇ ଯେଉଁ ନେଜଲ୍ ପାଇଁ ନା ଗୋଟେ ଗୋଟେ ଜାଗା ବହୁତ କନଫ୍ୟୁଜିଂ ଲାଗୁଛି, ମାନେ ଭଲ ଲାଗୁନି, ରାଇଟ୍? ନେଜଲ୍ଟା ସବୁବେଳେ ଭଲ ଲାଗେନି, ସବୁ ଜାଗାରେ ଦରକାର ବି ନାହିଁ ସେ ଜିନିଷଟା, ତ ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଲି। ବାକି ମୋତେ ଭଲ ଲାଗିଲା, ଫିଲ୍ ଗୋଟେ ଗୋଟେ ଜାଗାରେ ବହୁତ ଭଲ ଲାଗିଲା, ହରକତ ଯେମିତି ମୁଁ କହିଲି ବହୁତ ଭଲ ଲାଗିଲା, ଆଣ୍ଡ ସେଇ ଜିନିଷଟା ପାଇଁ ମୁଁ ଟିକେ କନଫ୍ୟୁଜ୍। I don't know ମୋ କୋ ଜଜେସ୍ ମାନେ କ'ଣ କହିବେ।
ମୋର ବି ସେଇ ମତାମତ। ମୁଁ ବି ଏଇଠି ବସିକି କନଫ୍ୟୁଜ୍ ହେଉଥିଲି ଆଣ୍ଡ ମୋତେ ବି ଏଇଟା କହିବାକୁ ଲାଗୁଥିଲା, ମାନେ ମୁଁ ମୋତେ ମାନେ କୁଣ୍ଠାବୋଧ ହେଉଥିଲା କି ମୁଁ ଏକୁଟିଆ ସେମିତି ଫିଲ୍ କରୁଛି ନା ମୋ କୋ ଜଜେସ୍ ମାନେ ଆଉ ଶ୍ରୀକାନ୍ତ ସାର୍ ବି ସେଇଟା ସେମ୍ ଫିଲ୍ କରୁଛନ୍ତି ବା ଅମୃତା ଦି ବି, because ଆମେ ଲାଷ୍ଟ ଏପିସୋଡ଼ରେ ବି ଆପଣଙ୍କୁ ସେଇ ଜିନିଷଟା କହିଥିଲୁ। ଆଣ୍ଡ ଆପଣଙ୍କ ଗାୟିକି ବହୁତ ସୁନ୍ଦର, ହରକତ ଗୁଡ଼ାକ ବହୁତ ସୁନ୍ଦର କରୁଛନ୍ତି, ସୁର ବି ଅଛି, ବଟ୍ ଗୋଟେ ଗୋଟେ ଜାଗାରେ ପିଚ୍ରେ ବି ନେଜଲ୍ ହେଉନି, ବଟ୍ ନର୍ମାଲି ଗାଇଲା ବେଳକୁ, ନର୍ମାଲ ବେସ୍ରେ ବି ଗାଇଲା ବେଳକୁ ସେମିତି ହେଇଯାଉଛି, ଯେମିତି ଥିବଟା ଥିବ ନାହିଁ ଥିବ ଶୁଭୁଛି, କେତେଟା ଦିନଟା ଦିନ ନୁହେଁ ଦି ହେଇଯାଉଛି, ମାନେ ଚନ୍ଦ୍ରବିନ୍ଦୁ ଗୁଡ଼ା ମାନେ ଯେମିତି କମ୍ପ୍ଲିମେଣ୍ଟାରୀ ଆସିଲା ଭଳିଆ ହେଇଯାଉଛି ବେଳେବେଳେ।
ମୁଁ କିଛି କିଛି ଜାଗା ଶବ୍ଦମାନଙ୍କୁ ଖୋଜୁଥିଲି, କ'ଣ ସେ କହିଲା, କ'ଣ ଗାଇଲା, ମୁଁ ଖୋଜୁଥିଲି, ମୋତେ ମିଳିଲା ନାହିଁ। ତଥାପି ଗୀତ ଓଭରଅଲ୍ ଠିକ୍ଠାକ୍ ଅଛି।
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ଏ ଗୀତର ଏସେନ୍ସଟା ହେଉଛି ଗୋଟେ ଫୋକ୍, ମାନେ ପଲ୍ଲୀ ଗୀତର ଗୋଟେ ତା ଭିତରେ ଫ୍ଲେଭର ଅଛି, ଯେଉଁଥିରେ କି ଗୋଟେ ଗାଉଁଲି ଝିଅର ତା ମେଲୋଡ଼ି, ଗାଉଁଲି ଝିଅର ପ୍ୟାଟର୍ନ, ତାର ସିଙ୍ଗିଂର ଯେଉଁ ପ୍ୟାଟର୍ନଟା ଏକଦମ କମ୍ପ୍ଲିଟଲି ଫୋକ୍ ଭଏସ୍ର ଫୋକ୍ ପେଟ୍ରିଆଲ। ମାନେ ଲକିଲି ଏଇ ଗୀତକୁ ଏ ଭଏସ୍ଟା ଚଳି ଯାଉଛି, but you have got a singing potential, playback potential. ଭଏସ୍ରେ ଗୋଟେ ରଷ୍ଟିକ୍ ମାନେ ଗୋଟେ ଅଛି, ଗୋଟେ ମଜା ଅଛି, ମେଲୋଡ଼ି ଅଛି, ତ definitely you will do much better in future. Thank you.
Thank you sir.
Thank you so much. Amrita.
Adyasha, ମୋତେ ବହୁତ ଭଲ ଲାଗିଲା ତମ ଗୀତ। ବାକି ମୁଁ ବି ଅର୍ପିତାଙ୍କ ଭଳିଆ କନଫ୍ୟୁଜ୍ ଥିଲି। ମୁଁ ତ ଶୁଣୁଥିଲି, ମୁଁ ଭାବୁଥିଲି କି ମାନେ ତମର ନେଜଲଟା ମାନେ ତମେ ୟୁଜ୍ କରୁଛ ନା ତମ ଟିମ୍ବର ହିଁ ସେଇଆ। ବଟ୍ ତାପରେ ଯେତେବେଳେ ତମକୁ ଖାଲିରେ ଗାଇବାକୁ କହିଲେ, ଦେନ୍ ମୁଁ ରିଏଲାଇଜ୍ କଲି କି ମାନେ ହାଲକା ଟଚ୍ ଅଛି। ଆଣ୍ଡ ଏଇଟା ହୁଏ, ମାନେ ଆମ ଅଜାଣତରେ ଆମେ ଏତେ ଅଭ୍ୟାସ କରିଦେଇଥାଉ କି ଆମେ ସେଇ ଢାଞ୍ଚାରେ ପଡ଼ିଯାଇଥାଉ। ତ ତମେ ଯେବେ ବି ପ୍ରାକ୍ଟିସ୍ କରୁଛ ଘରେ, ଓପେନ୍ ମାଉଥ୍ ଓପେନ୍ ଥ୍ରୋଟ୍ରେ ପ୍ରାକ୍ଟିସ୍ କର, ଆଉ ଯଦି ପାରୁଛ ନାକ ବନ୍ଦ କରିକି ଆକାର ପ୍ରାକ୍ଟିସ୍ କର। ଆଣ୍ଡ ଏଇଟା ତମ ଗାୟିକୀରେ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ତମେ ବହୁତ ସୁନ୍ଦର ଗାଉଛ, ହରକତ ବହୁତ କ୍ଲିନ୍, ଆଉ ଯେଉଁ ଏକ୍ସପ୍ରେସନ୍ ଗୁଡ଼ା
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ,
ଏତେ ସୁନ୍ଦର ତମେ ଦଉଥିଲ, ବହୁତ ସୁନ୍ଦର, ମାନେ ମ୍ୟାଚିଓର୍ଡ ସିଙ୍ଗିଂ। କିନ୍ତୁ ସେଇ ଯେଉଁ ଟିକେ ନେଜାଲ ଟଚ୍ ରହୁଛି, ତ ୱାର୍ଡ଼ସର କ୍ଲାରିଟି ବୁଝି ହେଉନି। ମାନେ ତମେ ଯଦି ଫ୍ୟୁଚରରେ ଆଗକୁ ପ୍ଲେବ୍ୟାକ୍ କରିବ କି ଯେତେବେଳେ ବି କୌଣସି ଗୀତ ଗାଇବ, ୱାର୍ଡ଼ସର କ୍ଲାରିଟିଟା ବୁଝା ପଡ଼ିବା ଦରକାର। ତ ସେଇଟା ପାଇଁ ତମକୁ ଇମ୍ପ୍ରୁଭମେଣ୍ଟ ପାଇଁ କୁହାଯାଉଛି। ଆଣ୍ଡ ସେଇଟାକୁ ଚେଷ୍ଟା କର ହଟେଇବାକୁ। ଏତେ କଷ୍ଟ ବି ନୁହଁ, ତମେ କିଛିଟା ଏକ୍ସରସାଇଜ ପ୍ରାକ୍ଟିସ୍ କଲେ ସେଇଟା ହଟିଯିବ। ତ ଟେନସନ୍ ନିଅନି, ବାକି ଏସବୁକୁ ନେଇକି ପଜିଟିଭଲି କାମରେ ଲଗାଅ ଆଉ ଫ୍ୟୁଚର ପାଇଁ all the best. God bless you. Thank you ma'am.
Thank you so much Amrita. So ବର୍ତ୍ତମାନ ସବୁ ପରଫର୍ମାନ୍ସ ସରିଛି ତମ ପରଫର୍ମାନ୍ସ ସହିତ, ତେଣୁ ତମକୁ ଆଉ କହିବିନି ଯେ ୱେଟ୍ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ହିଁ ଆମର ଯେଉଁ ରିଜଲ୍ଟ ରହିଛି ତା ସାମ୍ନାକୁ ଆସିବ। ମୁଁ ଚାହିଁବି ଆପଣ ଆପଣଙ୍କ ସିଟ୍ ନିଅନ୍ତୁ। Thank you Adyasha, thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।